ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଆମେରିକା ଉପରେ ଚୀନର 84% ପାଲଟା ଶୁଳ୍କ। ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧ ଏବେ ତୀବ୍ର ହେବାରେ ଲାଗୁଛି। ଡୋନାଲ୍ଡ ଟ୍ରମ୍ପଙ୍କ 104% ଶୁଳ୍କର ଜବାବ ଦେଇଛି ଚୀନ। ଆମେରିକା ଉପରେ ଅତିରିକ୍ତ ଆଉ 84 ପଏଣ୍ଟ ଅତିରିକ୍ତ ଶୁଳ୍କ ଲଗାଇଛି ବେଜିଂ। ପୂର୍ବରୁ 34 ଏବଂ ବର୍ତ୍ତମାନର 84କୁ ମିଶି ଆମେରିକା ଉପରେ ଏଣିକି ଚୀନ 118% ଶୁଳ୍କ ଲଗାଇ ଦେଇଛି। ଏପ୍ରିଲ 10ରୁ ଏହାର କାର୍ଯ୍ୟକାରୀ କରାଯିବ। ଚୀନ ଅର୍ଥ ମନ୍ତ୍ରାଳୟ କହିଛି ଯେ ଏପ୍ରିଲ 10ରୁ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ ଏହି ଅତିରିକ୍ତ ଶୁଳ୍କ ମଧ୍ୟ ଲାଗୁ କରାଯିବ। ମୋଦି ଏବଂ ଶାହାଙ୍କ ଗଡ଼ରେ କଂଗ୍ରେସର ମହାଅଧିବେଶନ। କଂଗ୍ରେସର 2500ରୁ ଅଧିକ ନେତା, ମନ୍ତ୍ରୀ ଏବଂ ଶୀର୍ଷ ନେତୃବୃନ୍ଦଙ୍କୁ ନେଇ ଚଳଚଞ୍ଚଳ ଗୁଜରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମ। 64 ବର୍ଷ ପରେ ପ୍ରଥମ ଥର ପାଇଁ ଦଳ ଏଠାରେ ମହାଅଧିବେଶନର ଆୟୋଜନ କରିଛି। ନ୍ୟାୟପଥ ନାଁରେ ଆୟୋଜିତ ବିଶାଳ ସମାବେଶରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ ତୁଙ୍ଗ ନେତା ଏକାଠି ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଦଳର ଏହି ପାୱାର ଶୋ ପଛର ମୁଖ୍ୟ ଏଜେଣ୍ଡା ହେଉଛି ଛଅଟି ରାଜ୍ୟର ବିଧାନସଭା ନିର୍ବାଚନ। ୱାକ୍ଫ ବିଲ୍କୁ ନେଇ ଜାମ୍ମୁ କାଶ୍ମୀର ବିଧାନସଭାରେ ତୁମୁଳ କାଣ୍ଡ। ୱାକ୍ଫ ସଂଶୋଧନ ଆଇନକୁ ପ୍ରବଳ ବିରୋଧ ରହୁଛି। ୱାକ୍ଫ ବିଲ୍ ବିରୁଦ୍ଧରେ ଜଳୁଛି ପଶ୍ଚିମବଙ୍ଗର ମୁର୍ଶିଦାବାଦ। ପୋଡ଼ାଜଳା ପୋଲିସ ଗାଡ଼ିରେ ନିଆଁ, ନାରାବାଜି, ପଥରମାଡ଼, ଲାଠିଚାର୍ଜ। ତେଣୁ ଦେଖୁ ଦେଖୁ ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି। ୱାକ୍ଫ ସଂଶୋଧନ ଆଇନକୁ ବିରୋଧ କରି ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ବଡ଼ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଯାନବାହନ ପୋଡ଼ାଜଳା ସହିତ ଭଙ୍ଗାରୁଜା ମଧ୍ୟ କରାଯାଇଛି। ଭାରତ ଫେରୁଛି 26 ଏବଂ 11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ। 2008 ନଭେମ୍ବର 2026 ଦୋହଲି ଯାଇଥିଲା ଦେଶର ବାଣିଜ୍ୟ ସହର ମୁମ୍ବାଇ। ଆତଙ୍କୀଙ୍କ ଗୁଳିମାଡ଼ରେ ରକ୍ତପାତ ହୋଇଯାଇଥିଲା ମାୟାନଗରୀ। 16 ବର୍ଷ ପରେ ଭାରତର ବଡ଼ କୂଟନୀତିକ ବିଜୟ ହୋଇଛି। ଆକ୍ରମଣ ମାଷ୍ଟରମାଇଣ୍ଡ ତହବ୍ବୁର ରାଣାର ଭାରତକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି ଭାରତ ସରକାର। କଡ଼ା ସୁରକ୍ଷା ଭିତରେ ଆମେରିକାରୁ ଆତଙ୍କୀଙ୍କ ପ୍ରତ୍ୟର୍ପଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଜିଠାରୁ ଲାଗୁ ହେବ ଆମେରିକାର ନୂତନ ଟ୍ୟାରିଫ। ଆଜିଠାରୁ ଲାଗୁ ହେବ ଆମେରିକାର ନୂତନ ଟାରିଫ। ତୀବ୍ର ହୋଇଛି ଆମେରିକା ଏବଂ ଚୀନର ଶୁଳ୍କ ଯୁଦ୍ଧ। ଚୀନ ଉପରେ ଆମେରିକା ଲଗାଇଛି 104% ଶୁଳ୍କ। ଆଜିଠାରୁ ଏହି ଶୁଳ୍କ ବିଧିବଦ୍ଧ ଭାବେ ଲାଗୁ ହେବ। ଚୀନ ପାଲଟା 34% ଶୁଳ୍କ ପ୍ରତ୍ୟାହାର ନ କରିବାରୁ ଆମେରିକା ଅତିରିକ୍ତ 50% ଶୁଳ୍କ ଲଗାଇଦେବ ବୋଲି ଧମକ ଦିଆଯାଇଥିଲା। ତେବେ ଚୀନ ଶୁଳ୍କ ପ୍ରତ୍ୟାହାର ନ କରିବାରୁ ଟ୍ରମ୍ପ ଚରମ ନିଷ୍ପତ୍ତି ନେଇଛନ୍ତି। ବେଜିଂ ଉପରେ ମୋଟ 104% ଶୁଳ୍କ ମଧ୍ୟ ଲଗାଇ ଦେଇଛନ୍ତି। ରାଗିଲେ ସର୍ବୋଚ୍ଚ ଅଦାଲତ, ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ, ରାଜ୍ୟପାଳ ଚିନ୍ତିତ। ତାମିଲନାଡୁର କ୍ଷମତା ଲଢ଼େଇରେ ଆଜି ରାଜ୍ୟ ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସେପଟେ ବଢ଼ିଛି ରାଜ୍ୟପାଳଙ୍କ ଚିନ୍ତା। 10ଟି ବିଲ୍କୁ ମଞ୍ଜୁରୀ ଦେବାରେ ବିଳମ୍ବ ନେଇ ରାଜ୍ୟପାଳଙ୍କ ଉପରେ ସୁପ୍ରିମକୋର୍ଟ ବର୍ଷିବା ସହିତ କ୍ଷମତାର ଅପବ୍ୟବହାର ନ କରିବାକୁ ମଧ୍ୟ ତାଗିଦ ଦେଇଛନ୍ତି। ଓଡ଼ିଶା ସରକାର ଏବଂ ଆଇଓସିଏଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ପୂରଣ ହେଉଛି ସ୍ୱପ୍ନ, ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା। ଡବଲ ଇଞ୍ଜିନ୍ ସରକାର ହେବା ପରେ ଓଡ଼ିଶା ଶିଳ୍ପ ଜଗତରେ ଯୋଡ଼ି ହୋଇଯାଉଛି ଗୋଟିଏ ପରେ ଗୋଟିଏ ବିକାଶର ଫର୍ଦ୍ଦ। 2014 ମସିହାରେ ଓଡ଼ିଶାର ଉର୍ଦ୍ଧ୍ୱ କ୍ଷେତ୍ର ପାଇଁ ବିକାଶ ପାଇଁ ଧର୍ମେନ୍ଦ୍ର କରିଆସୁଥିବା ଉଦ୍ୟମ ଆଜି ସଫଳ ହୋଇଛି। ତୈଳ ଏବଂ ଗ୍ୟାସ୍ ଶିଳ୍ପ କ୍ଷେତ୍ରରେ ହେବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ତୈଳ ଗ୍ୟାସ୍ ପାଇପ୍ ଲାଇନ୍, ତୈଳ ଭଣ୍ଡାର ନିର୍ମାଣ, ଏନ୍ଏଲ୍ଜି, ଏଲ୍ପିଜି ଟର୍ମିନାଲ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ହେବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିବା ରୋଡମ୍ୟାପ୍ ବାସ୍ତବରେ ନୂତନ ରୂପ ନେଉଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବୈଠକରେ ଯୋଗଦେବେ ସିଏମ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଲ୍ଲୀ ଗସ୍ତର ତୃତୀୟ ଦିନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବୈଠକରେ ଯୋଗଦେବେ ସିଏମ୍। ରାଜ୍ୟରେ ତିନିଟି ନୂତନ ଆଇନ କ୍ରିୟାନ୍ୱୟନ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଭାରତରେ ଭାରତୀୟ ନାଗରିକତା ସୁରକ୍ଷା ସଂହିତା 2023, ଭାରତୀୟ ନ୍ୟାୟ ସଂହିତା 2023 ଏବଂ ଭାରତୀୟ ଶିକ୍ଷା ଅଧିନିୟମ 2023 କ୍ରିୟାନ୍ୱୟନ ନେଇ ଆଲୋଚନା କରିବେ ଗୃହମନ୍ତ୍ରୀ। ସେପଟେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି ଅମିତ ଶାହ। ଏଣିକି ଆଧାର କାର୍ଡ଼ ବଦଳରେ ବ୍ୟବହାର ହେବ ଆଧାର ଆପ୍। ଲଞ୍ଚ ହେଲା ନୂତନ ଆଧାର ଆପ୍।
ଏଣିକି ଆଉ ନେବାକୁ ପଡ଼ିବ ନାହିଁ ଆଧାର କାର୍ଡ଼ର ଫଟୋକପି। ଡିଜିଟାଲ ଇଣ୍ଡିଆ ଆଡ଼କୁ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଏଣିକି ଆଧାର କାର୍ଡ଼ ବଦଳରେ ବ୍ୟବହାର ହେବ ଆଧାର ଆପ୍। ଏଣିକି ଆପ୍ ସାହାଯ୍ୟରେ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ ମଧ୍ୟ ଦେଖାଇବାକୁ ପଡ଼ିବ ନାହିଁ। ୟୁପିଆଇ ପରି କ୍ୟୁଆର୍ କୋଡ଼୍ ସ୍କାନ୍ କରି ସମସ୍ତେ ସେହି ସେବା ପାଇପାରିବେ। ଆଧାର ଉପଭୋକ୍ତାଙ୍କ ତଥ୍ୟ ସୁରକ୍ଷିତ ରହିବା ସହିତ ଠକେଇ ମଧ୍ୟ ହ୍ରାସ ଘଟିବ। ମୁଦ୍ରା ଯୋଜନାରେ 50 କୋଟିରୁ ଅଧିକ ହିତାଧିକାରୀ ପାଇଛନ୍ତି ଲାଭ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ଇତିମଧ୍ୟରେ 10 ବର୍ଷ ପୂରଣ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନାରେ ପ୍ରସ୍ତୁତ ଏହି ମହତ୍ୱାକାଂକ୍ଷୀ ଯୋଜନା ଦେଶର ଋଣ ପ୍ରଦାନ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ମୁଦ୍ରା ଯୋଜନା ଏପ୍ରିଲ 2015ରେ ଆରମ୍ଭ ହୋଇଥିଲା। ଏଣିକି ଏକ ଦଶନ୍ଧି ମଧ୍ୟରେ ଏହା 33 ଲକ୍ଷ କୋଟି ଟଙ୍କାର 52 କୋଟି ଟଙ୍କା ଋଣ ପ୍ରଦାନ କରି ଦେଶବ୍ୟାପୀ ଉଦ୍ୟୋଗ ପ୍ରତିଷ୍ଠାର ମଧ୍ୟ ବିପ୍ଳବ ଆଣିଛି। ଭାରତର ସବୁଠାରୁ ଦାମୀ ଆଇସ୍କ୍ରିମ୍ ହେଉଛି ଅମ୍ବାନୀ ଆଇସ୍କ୍ରିମ୍। ଭାରତର ସବୁଠାରୁ ଦାମୀ ଆଇସ୍କ୍ରିମ୍, ଯାହା ଇଣ୍ଟରନେଟ୍ରେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସୁନା ଲେପ ଦିଆଯାଇଥିବା ଏହି ଆଇସ୍କ୍ରିମ୍ ହାଇଦ୍ରାବାଦର ହବର ଆଣ୍ଡ ହୋଲି ଆଇସ୍କ୍ରିମ୍ ସପ୍ରେ ମିଳେ। ସୋସିଆଲ ମିଡ଼ିଆ ୟୁଜର୍ସମାନେ ଏହାକୁ ଅମ୍ବାନୀ ଆଇସ୍କ୍ରିମ୍ ବୋଲି ନାଁ ଦେଇଛନ୍ତି। ଇନଷ୍ଟାଗ୍ରାମର ଫୁଡ୍ ବ୍ଲଗର ଜଣେ ଏହି ଭିଡ଼ିଓ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ସେ ଏହାକୁ ସବୁଠାରୁ ଦାମୀ ଆଇସ୍କ୍ରିମ୍ ବୋଲି ଲେଖିଛନ୍ତି ଏବଂ କିଏ ଜଣେ ତାଙ୍କୁ ଏହି ଆଇସ୍କ୍ରିମ୍ ଖାଇବାକୁ ଦେଉ ବୋଲି ସେ ମଧ୍ୟ ଅନୁରୋଧ କରିଛନ୍ତି। ଆମେରିକାର ଟାରିଫ ସତ୍ତ୍ୱେ ଭାରତୀୟ ସେୟାର ବଜାର ମଜବୁତ ସ୍ଥିତିରେ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏମଡି ତଥା ସିଇଓ ଆଶିଷ କୁମାର ଚୌହାନ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଆମେରିକା ଦ୍ୱାରା ଟାରିଫ ଲଗାଯିବା ସତ୍ତ୍ୱେ ଭାରତର ବଜାର ସ୍ଥିତି ସୁଦୃଢ଼ ରହୁଛି। ସାରା ବିଶ୍ୱ ଅନିଶ୍ଚିତତା ମଧ୍ୟରେ ଗତି କରୁଥିବା ବେଳେ ଅନ୍ୟ ଦେଶ ତୁଳନାରେ ଭାରତୀୟ ବଜାର ଭଲ ପ୍ରଦର୍ଶନ କରିଛି। ପିଟିଆଇ ରିପୋର୍ଟ ଅନୁସାରେ ସେ କହିଛନ୍ତି ଯେ ଆଗାମୀ କିଛି ସପ୍ତାହରେ ଆଲୋଚନା ପରେ ଏକ ଶୁକ୍ଳ ସଂରଚନା ସ୍ଥିତି ହେବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଆଶିଷ କୁମାର ଆହୁରି କହିଛନ୍ତି ଯେ ଆମେରିକା ଦ୍ୱାରା ବିଭିନ୍ନ ଦେଶ ଉପରେ ଟାରିଫ ମଧ୍ୟ ଲଗାଯାଉଛି। ପ୍ରେମ ପାଇଁ ଆମେରିକାରୁ ଆନ୍ଧ୍ର ଆସିଲେ ପ୍ରେମିକା। ଏ ପ୍ରେମ କାହାଣୀ ହେଉଛି ସୁଦୂର ଆମେରିକାର ଝିଅ ତଥା ଜ୍ୟାକଲିନ୍ ଏବଂ ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟର ଏକ ମଫସଲ ଅଞ୍ଚଳର ପୁଅ ତଥା ଚନ୍ଦନଙ୍କ। ପ୍ରେମ ଏପରି ଥିଲା ଯେ ଆମେରିକାରୁ ଭାରତକୁ ଚାଲି ଆସିଲେ ନିଜ ପ୍ରେମିକକୁ ଭେଟିବା ପାଇଁ। ପ୍ରେମ କେତେବେଳେ କାହାକୁ କେଉଁ ମୋଡ଼କୁ ନେଇଯାଏ, ତାହା କେହି ମଧ୍ୟ ଜାଣିନଥାନ୍ତି। ସେଥିପାଇଁ କୁହାଯାଏ, ପ୍ରେମ ହେଉଛି ଅନ୍ଧ, ନା ଦେଖେ ଧର୍ମ, ନା ଜାତି, ନା ଦେଖେ ବୟସ। ଯଦି ପ୍ରେମ ହୁଏ, ସତରେ ହୁଏ, ତେବେ ବାରମ୍ବାର ହେଉଥାଏ ସେହି ମଣିଷର ସହିତ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବଢ଼ି ଚାଲିଛି ଲାଭାର୍ଥୀଙ୍କ ଆୟ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ବଢ଼ିଛି ଲାଭାର୍ଥୀଙ୍କ ଆୟ। ଉପକୃତ ହେଉଛନ୍ତି 50 କୋଟିରୁ ଅଧିକ ହିତାଧିକାରୀ। ବିନା କୌଣସି ବନ୍ଧକରେ ଋଣ ନେଇ ସେମାନେ ଆରମ୍ଭ କରୁଛନ୍ତି ବ୍ୟବସାୟ, ଆଉ ଏହାର ସୁଫଳ ରୂପାୟନ ନେଉଛି। ମୁଦ୍ରା ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କରି ସେମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। 50 କୋଟିରୁ ଅଧିକ ହିତାଧିକାରୀ 33 ଲକ୍ଷ କୋଟି ଟଙ୍କା ଋଣ ନେଉଛନ୍ତି। ସେମାନଙ୍କ ମଧ୍ୟରୁ 68% ମହିଳା ହିତାଧିକାରୀ ଅଟନ୍ତି। ଲାଭାର୍ଥୀଙ୍କ ମଧ୍ୟରୁ 50% ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଏବଂ ଅନନ୍ୟ ପଛୁଆ ବର୍ଗର ଲୋକମାନେ ରହୁଛନ୍ତି। 108 ଥର ସୂର୍ଯ୍ୟ ନମସ୍କାର କରି ବିଶ୍ୱ ରେକର୍ଡ କଲେ 20,000 ଛାତ୍ରଛାତ୍ରୀ। ବିଶ୍ୱ ରେକର୍ଡ କରିଛନ୍ତି 20,000 ଛାତ୍ରଛାତ୍ରୀ। ଏକା ସାଙ୍ଗରେ ସୂର୍ଯ୍ୟ ନମସ୍କାର କରି ରେକର୍ଡ କରିଛନ୍ତି ଛାତ୍ରଛାତ୍ରୀ। 2 ଘଣ୍ଟାରେ 108 ଥର ସୂର୍ଯ୍ୟ ନମସ୍କାର କରି ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି ଆନ୍ଧ୍ରପ୍ରଦେଶର 20,000 ଆଦିବାସୀ ଛାତ୍ରଛାତ୍ରୀ। ତେବେ ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ଥିବା ଆରକୁ ଭେରି ଡିଗ୍ରୀ କଲେଜରେ ଯୋଗ ସୂର୍ଯ୍ୟ ମହାବନ୍ଦନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ସେଥିରେ 20,000 ଆଦିବାସୀ ଛାତ୍ରଛାତ୍ରୀମାନେ ମଧ୍ୟ ସେଠାରେ ଯୋଗଦାନ କରିଥିଲେ। କାଲି ଖସିଥିଲା, ଆଜି ବଢ଼ିଲା ସେନ୍ସେକ୍ସରେ 1200 ପଏଣ୍ଟ ଅଭିବୃଦ୍ଧି। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ସୋମବାର ଦିନ ଯେଉଁ ଦୋହଲି ଯାଇଥିବା ଭାରତୀୟ ସେୟାର ବଜାର ବୁଧବାର ଠାରୁ ଆରମ୍ଭ କରିଛି ଭଲ କାରବାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 30 ସେୟାର ବିଶିଷ୍ଟ ସେନ୍ସେକ୍ସ ଆଜି 1200 ପଏଣ୍ଟ ବଢ଼ିଛି। ସେଭଳି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 250 ପଏଣ୍ଟ ବୃଦ୍ଧି ପାଇଛି। ଆରମ୍ଭରୁ ଉଭୟ ନିଫ୍ଟି ଏବଂ ସେନ୍ସେକ୍ସ ବଢ଼ି ଚାଲିଥିବା ବେଳେ ପରେ କିଛି କମିଥିବା ନେଇ ନଜର ଆସୁଛି। ଏହାରି ଭିତରେ ଟାଟା ଷ୍ଟିଲ୍, ଟାଟା ମୋଟର୍ସକୁ ନେଇ ଆଦାନୀ ପୋର୍ଟ ସେୟାର ମଧ୍ୟ ଗ୍ରୀନ୍ ଜୋନ୍ରେ କାରବାର କରୁଛନ୍ତି।
ଶୁଭୁଛି ମାଓଗଡ଼, ଦିନକରେ ସମର୍ପଣ କଲେ 31 ଜଣ ନକ୍ସଲ। ବନ୍ଧକ ନୁହେଁ କି ବିକାଶ ଦରକାର ନୁହେଁ, ବିନାଶ ନୁହେଁ, ସୁସ୍ଥ ସମାଜ ଆବଶ୍ୟକ। ମାଓବାଦୀ ବୁଝିଲେଣି, ବନ୍ଧୁକ ଧରି ରକ୍ତପାତ କଲେ ସମାଜର ବିକାଶ ହେବ ନାହିଁ। ସେଥିପାଇଁ ସଂଗଠନ ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। ଗୋଟେ ଦିନରେ ଛତିଶଗଡ଼ର ଦୁଇଟି ଜିଲ୍ଲାରେ 31 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ମାଓ ଡିଭିଜନରେ ସକ୍ରିୟ 5 ଲକ୍ଷ ପୁରସ୍କାର ଥିବା 5 ଜଣ ମହିଳା ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିସାରିଛନ୍ତି। ବାରାଣାସୀ ଯାଉଥିବା ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ରାତିରେ ମୁମ୍ବାଇରୁ ବାରାଣାସୀ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନ ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ବିମାନଟି ଜରୁରୀକାଳୀନ ଅବତରଣ କରିବା ମାତ୍ର ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା। ତେବେ ଅବତରଣ କରିବାର କାରଣକୁ ନେଇ ବିମାନ କର୍ତ୍ତୃପକ୍ଷ କହିଛନ୍ତି ଯେ ବିମାନ ଉଡ଼ାଣ ଆରମ୍ଭ କରିବା ମାତ୍ରେ ଜଣେ 89 ବର୍ଷୀୟା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ମଧ୍ୟ ଖରାପ ହେବାରେ ଲାଗିଥିଲା। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 50 ଟଙ୍କା ବଢ଼ିଛି। ଏଣିକି ସିଲିଣ୍ଡର 108 3 ଟଙ୍କା ବଦଳରେ 853 ଟଙ୍କାରେ ମିଳିବ। ଉଜ୍ଜ୍ୱଳା ଯୋଜନା ଉପଭୋଗ କରୁଥିବା ଲୋକମାନଙ୍କୁ ଏବଂ ଉଜ୍ଜ୍ୱଳା ଯୋଜନା ସେବା ପାଉନଥିବା ଉଭୟ ବର୍ଗଙ୍କୁ 50 ଟଙ୍କା ବୃଦ୍ଧିରେ ଏଲ୍ପିଜି ସିଲିଣ୍ଡର କିଣିବାକୁ ପଡ଼ିବ। ଉଜ୍ଜ୍ୱଳା ଉପଭୋକ୍ତା 500 ଟଙ୍କାରେ ସିଲିଣ୍ଡର କିଣୁଥିବା ବେଳେ ସେମାନଙ୍କୁ ଏବେ 550 ଟଙ୍କା ଦେବାକୁ ପଡ଼ିବ। 2ରୁ 3 ସପ୍ତାହ କିମ୍ବା ଏକ ମାସ ଭିତରେ ପୁଣି ଏଲ୍ପିଜି ଗ୍ୟାସ୍ ଦରକୁ ନେଇ ରିଭ୍ୟୁ କରାଯିବ ବୋଲି ଏହାର ସୂଚନା ଦିଆଯାଇଛି। ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ବୃଦ୍ଧି, କିନ୍ତୁ ବଢ଼ିବ ନାହିଁ ପେଟ୍ରୋଲ ଏବଂ ଡିଜେଲ ଦାମ। ସରକାର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦନ ଶୁଳ୍କ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି। ରାଜସ୍ୱ ସଂଗ୍ରହ ବୃଦ୍ଧି ଏବଂ ବଜେଟ୍ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ରଣନୀତିର ଏକ ଅଂଶ ଭାବରେ ଏହି ନିଷ୍ପତ୍ତିକୁ ବିବେଚନା କରାଯାଉଛି। ବର୍ଦ୍ଧିତ ଉତ୍ପାଦ ଶୁଳ୍କ ଲାଗୁ ହେବା ମାତ୍ରେ ତୈଳ କମ୍ପାନୀଗୁଡ଼ିକ ଏହାକୁ ଗ୍ରାହକଙ୍କ ଉପରେ ଲଦି ଦେଇପାରନ୍ତି, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ଶୀଘ୍ର ବୃଦ୍ଧି ପାଇବ ବୋଲି ଆଶା ମଧ୍ୟ କରାଯାଉଛି। କିନ୍ତୁ ପେଟ୍ରୋଲିୟମ ବିଭାଗ ପକ୍ଷରୁ ବଢ଼ିବ ନାହିଁ ବୋଲି ଘୋଷଣା ମଧ୍ୟ କରାଯାଇଛି। ଆଧାର ଏବଂ ପାନ୍ କାର୍ଡଧାରୀଙ୍କ ପାଇଁ ସତର୍କ ଘଣ୍ଟି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାର ଏବେ ଦ୍ରୁତ ଗତିରେ ବଢ଼ୁଛି। ଆଉ ଏଆଇର ବ୍ୟବହାର ସହିତ ବୃଦ୍ଧି ପାଉଛି ଭିନ୍ନ ଭିନ୍ନ ବିପଦ। ନିକଟରେ ଅନେକ ବ୍ୟବହାରକାରୀ ଅଭିଯୋଗ କରିଛନ୍ତି ଯେ ଓପନ୍ ଏଆଇର ଚାଟ୍ ଜିପିଟି ସହାୟତାରେ ଲୋକମାନେ ଜାଲ ଆଧାର କାର୍ଡ଼, ପାନ୍ କାର୍ଡ଼, ପାସପୋର୍ଟ ଏବଂ ଭୋଟର ପରିଚୟ ପତ୍ର ପ୍ରସ୍ତୁତ କରୁଛନ୍ତି। ଓପନ୍ ଏଆଇର ଲାଟେଷ୍ଟ ଏଆଇ ମଡେଲ ଜିପିଟି 4ର ବ୍ୟବହାର କରି ଅନେକ ୟୁଜର୍ସ ଏବେ ନକଲି ସରକାରୀ ପରିଚୟ ପତ୍ର ପ୍ରସ୍ତୁତ ମଧ୍ୟ କରୁଛନ୍ତି। 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ନକ୍ସଲୀଙ୍କ ପରି ଆତଙ୍କବାଦୀଙ୍କ ସମୂଳ ବିନାଶ ପାଇଁ ଶାହାଙ୍କ ରଣନୀତି ବନିବାରେ ଲାଗୁଛି। ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଥିବା ନକ୍ସଲମାନଙ୍କୁ ଚେତାବନୀ ଶୁଣାଇବା ପରେ ଆଜି 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ପହଞ୍ଚି ଯାଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ସୁରକ୍ଷା ବ୍ୟବସ୍ଥା ସହିତ ଜାମ୍ମୁ କାଶ୍ମୀରର ବିକାଶ କାର୍ଯ୍ୟର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସନ୍ଧ୍ୟାରେ ଜାମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଶାହାଙ୍କୁ ଉପରାଜ୍ୟପାଳ ମନୋଜ ସିହ୍ନା ସ୍ୱାଗତ କରିବେ। ଦଳୀୟ କର୍ମୀଙ୍କୁ ଭେଟିବା ସହିତ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ଶାହ। ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଲେ ନବୀନ। ଏହି କିଛି ଦିନ ଧରି ବିଜେଡ଼ିରେ ଚାଲିଥିବା ଘନ ଘନ ମେଳି ଏବେ ବରିଷ୍ଠ ଏବଂ ଯୁବ ନେତାଙ୍କ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ମୁହଁ ଖୋଲିଛନ୍ତି ବିଜେପି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ। ବାରମ୍ବାର ନେତା କର୍ମୀ ବିଜେଡ଼ିର ପରାଜୟ ଏବଂ ବିଜେଡ଼ି ମଧ୍ୟରେ ସୃଷ୍ଟି ହେଉଥିବା ଆନ୍ତଃକଳହ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ କହିଛନ୍ତି, ପାଣ୍ଡିଆନ 10 ମାସ ହେଲା ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। କୂଳ ଖାଉଛି ବୁଢ଼ାବଳଙ୍ଗ ନଦୀ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅଧୀନରେ ଥିବା କୁଣ୍ଡାପାଲ, ମେଣ୍ଢାମୁଣ୍ଡିଆ ଏବଂ କୁଲିଅଣା ଦେଇ ବହିଯାଉଥିବା ବୁଢ଼ାବଳଙ୍ଗ ନଦୀର ଦୀର୍ଘ ବର୍ଷ ଧରି ଏହି ତିନୋଟି ଗାଁର ଲୋକମାନେ ବୁଢ଼ାବଳଙ୍ଗ ନଦୀ ଉପରେ ବସବାସ କରୁଥିବା ବେଳେ ଫାଇଲିନ୍, ଫର୍ନିନ୍, ତିତିଲି ଏବଂ ହୁଡ଼ହୁଡ଼ ଭଳି ବାତ୍ୟା ପରେ ଦେଖି ପାଖାପାଖି 2 କିଲୋମିଟର ନଦୀର କୂଅ ଖାଇଯାଇଥିଲା।
ଯାହାକୁ ନେଇ ବର୍ତ୍ତମାନ ଏହି ତିନୋଟି ଗାଁର ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଡ୍ୟାନ୍ସ ବାର୍କୁ ମନା, କେବଳ ଅର୍କେଷ୍ଟ୍ରା ଚାଲିବା ପାଇଁ ଅନୁମତି। ରାତି ସାରା ଚାଲୁଛି ଡାନ୍ସ ବାର୍। ରାତି ସାରା ଅଶ୍ଳୀଳ ନାଚ ସାଙ୍ଗକୁ ନିଶାର ଆସର। ମଦ ବୋତଲ ଧରି ଯୁବତୀଙ୍କ ଇଶାରାରେ ନାଚୁଛନ୍ତି ମତୁଆଲା ଯୁବକମାନେ। ରାଜ୍ୟରେ ଡାନ୍ସ ବାର୍ ପାଇଁ ଅନୁମତି ଦେଇନି ଅବକାରୀ ବିଭାଗ। ବିଳମ୍ବିତ ରାତି ଯାଏଁ ଡାନ୍ସ ବାର୍ ଖୋଲାଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତୁରନ୍ତ ଡ୍ୟାନ୍ସ ବାର୍କୁ ସିଲ୍ ପାଇଁ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ମନ୍ତ୍ରୀ ତଥା ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀରେ ବେଆଇନ ଭାବେ ଡାନ୍ସ ବାର୍ ଚାଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀମାନେ। ଫ୍ରାନ୍ସଠାରୁ 26ଟି ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଫ୍ରାନ୍ସଠାରୁ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କ୍ରୟ ପାଇଁ ଭାରତର ମେଗା ଡିଲ୍ ରହୁଛି। ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କିଣିବା ପାଇଁ ଚୁକ୍ତିକୁ ଦେଶର ସୁରକ୍ଷା ସମନ୍ୱୟ କମିଟି ସିଇଏସ୍ ଅନୁମୋଦନ ଦେଇଛି। ଏହାଦ୍ୱାରା ବୃଦ୍ଧି ପାଇବ ନୌସେନାର କ୍ଷମତା। ନୌସେନା ପାଇଁ 26ଟି ରାଫେଲ ମରିନ୍ ଲଢ଼ୁଆ ବିମାନ କିଣିବାକୁ ଫ୍ରାନ୍ସ ସହିତ ଚୁକ୍ତିକୁ ଅନୁମୋଦନ ମିଳିଛି। ଭାରତ ଏବଂ ଫ୍ରାନ୍ସ ସରକାରଙ୍କ ମଧ୍ୟରେ ଏହି ଡିଲ୍ ପାଇଁ ଖର୍ଚ୍ଚ ହେବ 63,000 କୋଟି ଟଙ୍କା। ଭାରତୀୟ ନୌସେନାର 22 ସିଙ୍ଗଲ ସିଟର ଏବଂ 4ଟି ଟ୍ୱିନ୍ ସିଟର ବିମାନ କିଣିବ ଭାରତ। କୋଟି କୋଟି ଲୋକଙ୍କୁ ଆରବିଆଇ ଦେଲା ଆଶ୍ୱସ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିଛି। ଦେଶର ବ୍ୟାଙ୍କିଂ ନିୟାମକ ବା ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ଦେଶର କୋଟି କୋଟି ଲୋକଙ୍କୁ ଋଣ ଇଏମ୍ଆଇ ରିହାତି ଦିଆଯିବ। ଆରବିଆଇର ଏମପିସି ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ରେ 0.25% ହ୍ରାସ କରିଛି, ଯାହାପରେ ରେପୋ ହାର 6.25 ପ୍ରତିଶତରୁ ହ୍ରାସ ପାଇ 6% ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଲାଗୁ ନେଇ ଦେଶ ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ଥିବା ସମୟରେ ଆରବିଆଇର ଏହି ନିଷ୍ପତ୍ତି ମଧ୍ୟ ଆସିଛି। 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ମୁମ୍ବାଇ ପୋଲିସ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛନ୍ତି ମୁମ୍ବାଇ ପୋଲିସ। ଅଭିଯୁକ୍ତ ସରିଫୁଲ ଇସଲାମଙ୍କ ବିରୁଦ୍ଧରେ ମିଳିଥିବା ସମସ୍ତ ପ୍ରମାଣ ସହିତ ବାନ୍ଦ୍ରା କୋର୍ଟରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ମୁମ୍ବାଇ ପୋଲିସ। ଚାର୍ଜସିଟ୍ରେ ଗିରଫ ଅଭିଯୁକ୍ତ ତଥା ସରିଫୁଲ ଇସଲାମ ବିରୁଦ୍ଧରେ ପୋଲିସ ପାଇଥିବା ଅନେକ ପ୍ରମାଣ ରହିଛି। ଚାର୍ଜସିଟ୍ରେ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ମଧ୍ୟ ଉଲ୍ଲେଖ କରାଯାଇଛି। 13 ଥର ପାଇଁ ଜେଲରୁ ବାହାରିଲେ ରାମ ରହିମ। ହରିୟାଣାର ରୋହତକର ସୁନେରିଆ ଜେଲରୁ ଡେରା ସଚ୍ଚା ସୌଦା ମୁଖ୍ୟ ତଥା ରାମ ରହିମଙ୍କ ପ୍ରତି ସରକାର ପୁଣି ଥରେ ଦୟାଳୁ ହୋଇଛନ୍ତି। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ରାମ ରହିମ ଜେଲରୁ ବାହାରକୁ ଆସିଛନ୍ତି। ହରିୟାଣା ସରକାର ପୁଣି ଥରେ ରାମ ରହିମଙ୍କୁ 21 ଦିନର ଛୁଟି ପ୍ରଦାନ କରିଛନ୍ତି। ଏବେ ସେ ପୁରୀ ସୁରକ୍ଷା ବଳରେ ଜେଲରୁ ବାହାରକୁ ଆସି ସିରସାରେ ଥିବା ତାଙ୍କ ଶିବିରକୁ ଫେରିଯାଇଛନ୍ତି। ଏଥର ରାମ ରହିମ ତାଙ୍କ ଛୁଟି ସମୟରେ ସିରସା ଡେରାରେ ମଧ୍ୟ ରହିବେ। ସିଏନ୍ଜି ଅଟୋ ବନ୍ଦ କରିବା ପାଇଁ ଆସିଲା ଶେଷ ତାରିଖ। ଦିଲ୍ଲୀର ରାସ୍ତାରେ ଦେଖାଯାଉଥିବା ସବୁଜ ଏବଂ ହଳଦିଆ ସିଏନ୍ଜି ଅଟୋ ରିକ୍ସାଗୁଡ଼ିକ ଖୁବ୍ ଶୀଘ୍ର ଅଦୃଶ୍ୟ ହୋଇଯାଇଛନ୍ତି। ରେଖା ଗୁପ୍ତା ଦିଲ୍ଲୀ ସରକାର ଖୁବ୍ ଶୀଘ୍ର କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ପାଇଁ ନୂତନ ଇଲେକ୍ଟ୍ରିକାଲ ଯାନ ନୀତି 2.0କୁ ଅନୁମୋଦନ କରିଛନ୍ତି। ଏହି ନୀତିର ଡ୍ରାଫ୍ଟ ଡକ୍ୟୁମେଣ୍ଟରେ ସିଏନ୍ଜି ଅଟୋ ରିକ୍ସା ବନ୍ଦ କରିବାର ଶେଷ ତାରିଖ ବୋଲି ଉଲ୍ଲେଖ କରାଯାଉଛି। ଏହା ବ୍ୟତୀତ ଡ୍ରାଇଭରମାନଙ୍କୁ ଯେପରି ନୂତନ ଅଟୋ ରିକ୍ସା କିଣିବାକୁ ନ ପଡ଼େ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଇଭି ନୀତି 2.0ର ଡ୍ରାଫ୍ଟରେ କୁହାଯାଇଛି ଯେ ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ସିଏନ୍ଜି ଚାଳିତ ଅଟୋ ରିକ୍ସାଗୁଡ଼ିକୁ ହଟାଯାଇପାରିବ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।